ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Shailabala କର। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ସୋମବାର। ତ ସକାଳୁ ସକାଳୁ ମାନେ ଦେଖିପାରୁଛେ ତ ମୁଁ ମାନେ ଉଠିକିରି ସକାଳୁ ଗାଧୁଆ ପାଧୁଆ ଅଲରେଡ଼ି ସରିଲାଣି, ଠାକୁର ପୂଜା ବି ଅଲରେଡ଼ି ସରିଲାଣି। ତ ଆଜି ସକାଳୁ ସକାଳୁ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଠାକୁର ପୂଜା ବି ସରିଲାଣି, ତ ରୋଷେଇବାସ ବି ଅଧା କରିଦେଲିଣି, ଯେହେତୁ ହଜବେଣ୍ଡ ଟିଫିନ୍ ନେବେ, ତ ସେଥିପାଇଁ ରୋଷେଇବାସ ବି ଅଧା ବି ହେଇଗଲାଣି। ତ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ କ'ଣ ଆଉ, ତ ଚାଲନ୍ତୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ଭଲ ଲାଗେ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ତ ଦିନରେ କ'ଣ କେମିତି ସବୁ ହେଉଛି, କ'ଣ ସବୁ କେମିତି କଟୁଛି, ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ତ ରୋଷେଇ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଆଜି ହଜବେଣ୍ଡ କହିଲେ କି ଭାତ ନେବି, ତ ରୁଟି ସବୁଦିନ ନିଅନ୍ତି, ତ ମଝିରେ ମଝିରେ ଭାତ ବି ନିଅନ୍ତି। ତ କହିଲେ ମୁଁ ଭାତ ନେବି, ତ ମୁଁ ଭାତ ବି କରିସାରିଲିଣି। ଆଜି କରୁଛି ଡାଲି, କଲରା ଆଳୁ ଭଜା। ତ ସେ କଲରା ଖାଆନ୍ତି, ତ ସେଥିପାଇଁ କଲରା ଆଳୁ ଭଜା ତାଙ୍କରି ପାଇଁ କରିଛି। ମୋତେ ଏତେ କଲରା ଆଳୁ ଭଲ ଲାଗେନି, ତ ସେଥିପାଇଁ ବାସ୍ କରିଛି। ଅଲରେଡ଼ି ଡାଲି ବସେଇ ଦେଇଛି, ଭଜା ବି ଅଧା ଅଧି ହେଇସାରିଲାଣି ପ୍ରାୟ, ଭାତ ବି ହେଇସାରିଲାଣି। ତାପରେ ରୋଷେଇବାସ ସରିଲେ ଝିଅ ଉଠିବ, ତା କାମ ତାକୁ ଡାକି ଡାକି ମୁଁ ଠାକୁର ପୂଜା ଯେତେବେଳେ ସରିଲାଣି, ପାଗ ଉଠୁ ଉଠୁ ଉଠୁ, ତାର ଉଠିବାର ନାହିଁ। ତାର 2 ଦିନ ଛୁଟି ଯୋଉ ହେଇଗଲା ଶନିବାର ରବିବାର, ତାର ପୁରା ମାନେ ସେ ଲେଟ୍ରେ ଟିକେ, ଶନିବାର ରବିବାର ଏତେ ଇଏ ନାହିଁ, ସକାଳୁ ସ୍କୁଲ ଫୁଲ ନାହିଁ, ତ ସେ ଲେଟ୍ରେ ଉଠେ। ତ ଡାକି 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 ଉଠିବାର ନାହିଁ ତାକୁ। ତ ଯିବା ରୋଷେଇବାସ ସାରିକି ତାପରେ ତାକୁ ଉଠେଇବା, ଉଠେଇକି ତାକୁ ରେଡି କରେଇବା, ରେଡି କରି ସେ ସ୍କୁଲ ଯିବ। ତାପରେ ପୁରା କାମ ଫାମ ତ ପୁରା ହେଇଯିବ, ଆରମ୍ଭ ହେଇଯିବ। ତ ସେଥିପାଇଁ ସକାଳୁ ମୁଁ ଆଗେ ଉଠିକି ଆଗେ ଠାକୁର ପୂଜାଟା ସାରି ଦଉଛି ଗାଧେଇ ପାଧେଇ ସାରିକିରି। ତ ମାନେ ଗାଧେଇ ପାଧେଇ ସାରି ରୋଷେଇ କରିବାକୁ ଟିକେ ଭଲ ଲାଗୁଛି। ଅଗାଧୁଆ ରୋଷେଇ ଫୋଷେଇ କର ଏତେ ଇଏ ଲାଗୁନି। ତ ଯୋଉଦିନ ରୁଟି ଫୁଟି ହେଲା ତ ମୁଁ ସେମିତି ଅଗାଧୁଆ କରିଦିଏ। ତ ଭାତ ହେଲା ବେଳକୁ ଅଗାଧୁଆ କରିବାକୁ ମୋତେ ଭଲ ଲାଗୁନି ଟୋଟାଲି। ତ ସେଥିପାଇଁ ମୁଁ ସକାଳୁ ଆଗେ ଗାଧେଇ ପଡ଼ିକିରି ଉଠିକିରି ଗାଧେଇ ପଡ଼ିକିରି ଠାକୁର ପୂଜାଟା ସାରିଦେଲି। ତାପରେ ରୋଷେଇବାସ ବି ଅଧା ଅଧି ସରିଲାଣି। ତ ଥଣ୍ଡା ବି ଏଠି ଟିକେ ଟିକେ, ମାନେ ଥଣ୍ଡା ଶୀତ ନାହିଁ, କିନ୍ତୁ ମାନେ ସକାଳୁ ଗାଧେଇଲାକୁ ପାଣି ପୁରା ଟ୍ୟାପ୍ ପାଣି ପୁରା କରି କୁଲାପ୍ସ ପୁରା, କିନ୍ତୁ ଏଠି ଶୀତ ଟୋଟାଲ ନାହିଁ। ଯାହା ହଉ ଏଇଟା ମତେ କିନ୍ତୁ ଭାରି ଶୀତ ଦିନ ମତେ ଭାରି ମାନେ ଏକାଠି କଷ୍ଟ ଭାରି। କିନ୍ତୁ ଯାହା ହଉ ଚେନ୍ନାଇରେ ଟୋଟାଲି ଆଡ଼େ ଶୀତ ହିଁ ନାହିଁ। ଯୋଉ ଆମେ ଫ୍ୟାନ୍ ଦେଲା ବେଳକୁ ଟିକେ ଟିକେ ଭୋର ଭୋର ଶୀତ ଫୀତ ହେଉଛି, କିନ୍ତୁ ଏଠି ସ୍ୱେଟର କ'ଣ ମାନେ କିଛି ବି ଆମର ଏଠି ମାନେ ଦରକାର ହିଁ ପଡୁନି। ଚେନ୍ନାଇରେ ଟୋଟାଲି ଶୀତ ନାହିଁ, ଟୋଟାଲି ଶୀତ ନାହିଁ। କିନ୍ତୁ ଗାଁରେ ବି ଜୋରସୋର ଶୀତ ପଡ଼ିଲାଣି, କିନ୍ତୁ ଚେନ୍ନାଇରେ ଏଠି ଟୋଟାଲି ବି ଶୀତ ନାହିଁ। ଯାହା ହଉ ଭଲ। ଆଉ କ'ଣ ତ ରୋଷେଇବାସ ତ ଚାଲିଛି ଅଲରେଡ଼ି। ତ ରୋଷେଇବାସ ଷ୍ଟାର୍ଟ ନୁହଁ, ଅଧା ଅଧି ଅଲରେଡ଼ି ସରିଗଲାଣି। ତାପରେ ଯାଇକି ଝିଅ କାମ ସବୁ କରିବା ଉଠିକିରି। ତ ଚାଲନ୍ତୁ ଯିବା କ'ଣ କେମିତି ସବୁ ହଉଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ କ'ଣ ସବୁ ହଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ରୋଷେଇ ବି କରିଛି, ଆପଣମାନଙ୍କୁ ଦେଖଉଛି, ଚାଲନ୍ତୁ। ତ ଏପଟେ ମୋର କଲରା ଆଳୁ ବସିଛି, ଜରୁଛି। ଡାଲି ବସିଛି, ଭାତ ବି ହେଇସାରିଲାଣି ଅଲରେଡ଼ି। ତ ଯେହେତୁ ହଜବେଣ୍ଡ କହିଲେ ଭାତ ନେବି ବୋଲି, ତ ସେଥିପାଇଁ ମୁଁ ଭାତ କରିଦେଇଛି ଆଜି। ତ ଏଇଠି ଭଜା ହେଉଛି କଲରା ଆଳୁ ଭଜା, ବାସ୍ ତାଙ୍କ ପାଇଁ ଯେତିକି, ମୋତେ କଲରା ଭଲ ଲାଗେନି, ମୁଁ ତ ଖାଇନି, ବାସ୍ ତାଙ୍କ ସିଏ ଯେତିକି ନେବେ ସେ ଖାଇକି ଯିବେ, ତ ସେତିକି ଭାଜିଛି। ତ ମୁଁ ସେ ନେଇ ସାରିଲା ପରେ ଆଉ କ'ଣ କରିବି। ଆଉ ସେପଟେ ଡାଲି ବସିଛି। ତ ଦେଖିଲେ ତ ରୋଷେଇ ତ ଅଧା ଅଧି ପ୍ରାୟ ସରିଗଲାଣି। ତ ରୋଷେଇ ସାରିକି ଯିବା ଝିଅ କାମ କରିବା। ଆଉ କାଲି ବି ଆମେ ଯାଇଥିଲୁ ବାହାରକୁ, ଯେହେତୁ ସଣ୍ଡେ ଥିଲା, ତ ମାନେ ଯାହା ବି ଆମର ଜିନିଷ ଆସେ ମାନେ ସବୁ ଯାଇକି ସୁପର ମାର୍କେଟରୁ ନେଇ ଏକାଥରେ ସବୁ ଜିନିଷ ନେଇ ଆସୁ। ତ ମୁଁ ଯେହେତୁ ହଜବେଣ୍ଡ ନଥିଲେ, ମୋର ଯାହା ପାଖକୁ ଦରକାର ହଉଥିଲା ମୁଁ ଏଠୁ ମାନେ ପାଖରେ ଯେହେତୁ ଦୋକାନ ଅଛି, ଯାହା ସବୁ ମାନେ ଦରକାର ଗୋଟେ ଗୋଟେ ଜିନିଷ ଯାହା ନେଇ ଆସେ, ପରିବାପତ୍ର ମାନେ ଗ୍ରସରୀ ଆଇଟମ୍ ସବୁ ଏକାଥରେ। କାଲି ଯାଇଥିଲୁ ସୁପର ମାର୍କେଟକୁ, ଯାହା ବି ସବୁ ଦରକାର ସବୁ ନେଇ ଆସିଥିଲୁ। ନେଇ ଆସି ସେବେ ସବୁ ଥୁଆ ହେଇଛି, ମୁଁ ଆପଣଙ୍କୁ ଦେଖେଇବି ସବୁ କ'ଣ କ'ଣ ଆଣିଛୁ। ଏଠି ଗୋଟେ ବ୍ୟାଗ୍, ମାନେ ବ୍ୟାଗ୍ ଟୋଟାଲ ଖୋଲା ହେଇନି, ଏଇଠି ଥୁଆ ହେଇଛି। ସେପଟରେ ଗୋଟେ ବ୍ୟାଗ୍ ଥୁଆ ହେଇଛି, ତ ଖୋଲା ହେଇନି ସବୁ। ସେ ସେମିତି କାଲି ଯେମିତି ଆଣିଥିଲୁ, ତ ରାତିରେ ବି ଆସିଲୁ, ଲେଟ୍ ହେଲା। ତାପରେ ରୋଷେଇବାସ କରିକି ଖାଇ ପିଇକି ଶୋଇ ସାଇ ପଡ଼ିଥିଲୁ। ତାପରେ ତ ସକାଳୁ ସକାଳୁ ତ ମାନେ ଉଠୁ ଉଠୁ ପୁରା କାମ ଆରମ୍ଭ ହେଇଗଲାଣି। ତ ଟିକେ ସିଏ ସବୁ ବାହାରି ପଳେଇଲେ, ଅଫିସ ଫଫିସ ପଳେଇଲେ, ଝିଅ ତାର ସ୍କୁଲ ପଳେଇଲେ, ମୁଁ ଟିକେ ଫ୍ରି ହେଇଯିବି। ତାପରେ ଆଉ କିଛି ବାସ୍ ମାନେ ରୋଷେଇବାସ ଭାତ ସରିଯାଇଛି ଅଲରେଡ଼ି, ଡାଲି ବି ହେଇଯାଇଛି। ତ ଆଉ କ'ଣ ଭଜା ଫଜା ଟିକେ କରିବା ଦେଖିବା ଆମ ପାଇଁ। ତ ଏଇଆ ଆଉ କ'ଣ। ତ ମୁଁ ଯାଏ ଆଉ ଅଳ୍ପ ଟିକେ ଅଛି କାମ ସରିଦେଇକି ତାପରେ ଝିଅ ଉଠିବ, ଝିଅ କାମ କରିବାର ଅଛି।
କ୍ଷୀର ବି ଗରମ କରିଦେଇଛି। କ୍ଷୀର ତାର ଝିଅ ପାଇଁ ଥଣ୍ଡା କରିଦେଇଛି। ସେ ତାର ଉଠିକିରି କ୍ଷୀର ଛତୁଆ ଖାଇବ, ଖାଇକିରି ସ୍କୁଲ ଯିବ। ହଉ, ତ ଚାଲନ୍ତୁ, ମୁଁ କଥା ହେଉଛି। ଝିଅ ତାକୁ ମାନେ ସବୁ ଯାଇ ଜୁଇ ସାରନ୍ତୁ, ତାପରେ ମୁଁ ଟିକେ ଫ୍ରି ହେଇସାରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଏଠି ମୁଁ ସଜନା ଛୁଇଁ ଆଳୁ ତ କାଟିକି ରଖିଛି। ଏଟାକୁ ମସଲା ଦେଇକିରି କରିବି, ଭାଜିବି, ମାନେ ସୋରିଷ ମସଲା ଦେଇ ଗୋଟେ ମସଲା ବି ବାଟିକି ରଖିଛି। ତାପରେ ମୋର ସଜନା ଛୁଇଁ ଆଳୁ ତ ମସଲା ଦେଇ ଭଜା ହେବ, ତାପରେ ପଖାଳରେ ଖିଆ ହେବ। ପଖାଳରେ ଖାଇବା ପାଇଁ ଫୁଟୁଛି କେତେ ଜୋର। ଏସବୁ ଜିନିଷ କାଲି ସବୁ ଆମେ ଯାଇଥିଲୁ ସୁପର ମାର୍କେଟ, ତ ଆଣିଥିଲୁ। ସବୁ ଥୁଆ ହେଇଛି ସେଇଭଳିଆ। ଏଥିରେ କିଛି ଅଛି, ଏଥିରେ କିଛି ଅଛି, ତ ସବୁ କାଢ଼ିକି ରଖିବା। ତାପରେ ଏଇଟା ହେଉଛି ମ୍ୟାଗି ମସଲା, ଯେଉଁ ଏଇଟା ଯେଉଁ ଭେଜରେ ପଡ଼େ ତରକାରୀରେ, ତ ସେ ମସଲାଟା ଏକାଥରେ କେତେ ପୋଳା ଖଣ୍ଡ ନେଇ ଆସିଛି। ସେ ତରକାରୀ ପକେଇଲେ ତା ଟେଷ୍ଟଟା ଭଲ ଲାଗେ, ତ ସେଥିପାଇଁ ଭେଜ୍ ତରକାରୀରେ, ଭେଜ୍ କରୀରେ ପକେଇଲେ ତ ଭଲ ଲାଗେ ଏଇଗୁଡ଼ା, ଏଇ ମସଲାଟା ମ୍ୟାଗି ମସଲା। ତ ଏଇଟା ଅଛି ଗୋଟେ ହନି, ତ ଏଇଟା ହଜବେଣ୍ଡ ପିଅନ୍ତି। ବାପା, କି ଓଜନ! ତ ଲେମ୍ବୁ ପାଣିରେ ପକେଇ ପିଅନ୍ତି ସବୁଦିନ ସକାଳେ। ଏଟା ବ୍ରେଡ୍ ଅଛି ଦୁଇଟା, ଗୋଟେ ମିକ୍ସଚର, ଗୋଟେ ଚୁଡ଼ା, ଜାଇ, ଚିନି, କ'ଣ ଇଏ କାବୁଲ ସୋଲା। ଏଟା ହେଉଛି ପିନଟ୍ ବଟର, ଏଇଟା ମୋ ପତିଦେବଙ୍କର। ହଳଦୀ ଗୁଣ୍ଡ, ଏଟା ହେଉଛି ରାଜମା, ମଟର, କ'ଣ ସୋୟାବିନ୍, ଇଏ ହେଉଛି ଚଣା, ଏଠି ଦୁଇଟା ସଳିତା ଅଛି ଠାକୁରଙ୍କ ପାଇଁ, ଏଟା ମୁଗ ଡାଲି, ଏଟା ହରଡ଼ ଡାଲି, ଲଙ୍କାଗୁଣ୍ଡ, ଏଟା ଇଏଟା ମେହେନ୍ଦି ଇଏଟା, ଏଟା ହେଉଛି ଡୋର୍ ସ୍କ୍ରିନ୍ ବନ୍ଧା ହବ ବୋଲି। ଏଇଟା ଗୋଟେ ମିକ୍ସଚର ଅଛି। ତାର ସେ ମ୍ୟାଗି ମସଲାର ଆଉ ଗୋଟେ ପ୍ୟାକେଟ୍ କିଛି ଅଛି, ଗୁଜୁରାତି, ଏଟା ପାସ୍ତା। ତା ଭିତରେ ଚାଉଳ ଅଛି, ଇଟଲି ରାଇସ୍ ଅଛି, 5 କିଲିଆ ଗୋଟେ ନେଇ ଆସିଛୁ। ତ ଆ ଭିତରେ କ'ଣ ଅଛି? ଏଇଟା ଗୋଟେ ଭୀମ ଲିକ୍ୱିଡ ଗୋଟେ ଅଛି, ହେଉଛି ଧୂପକାଠି 2 ପ୍ୟାକେଟ୍ ଅଛି। ଏଇଟା କୋକୋନଟ୍ ଅଏଲ୍, ମୋର ବ୍ୟାଣ୍ଡ ଅଛି, ଏଥିରୁ ବ୍ୟାଣ୍ଡ 4ଟା ଆଣିଛି, ଗୋଟେ ଦୁଇଟା ତିନିଟା ଚାରିଟା ଅଛି। ହଁ, ଆଉ କ'ଣ ଏଇଟା ଝିଅର ସାମ୍ପୁ, ବେବି ସାମ୍ପୁ ହିମାଲୟର। ଫେଭିକ୍ୱିକ୍ ଗୋଟେ ଅଛି। କ'ଣ ଅଛି? ଅଛି ଭୀମର ଅଛି ବାସନ ମଜା, ସର୍ଫ ଅଛି। ସଇଲା, ଆଉ କିଛି ନାହିଁ। ମାନେ ଏତେ ତ ଚାଉଳ ଅଛି, ଆଉ ଆକୁ ସବୁ ରଖା ରଖି କରିବାକୁ ପଡ଼ିବ ସବୁ। ଏ ବ୍ରେଡ୍ ଦୁଇଟାକୁ ରଖିଦେବା ଫ୍ରିଜ୍ ଭିତରେ, କାଲିଠାରୁ ଥୁଆ ହେଇଛି। ଏତକ ସବୁ ଜିନିଷ ଏଗୁଡ଼ା ସବୁ ରଖା ରଖି କରିବା। ମ୍ୟାଡ଼ାମ ସ୍କୁଲରୁ ଆସିଗଲେ। ତଳେ ବସି ପଇଲ। ସେଥିରେ ସବୁଦିନ ଡେଲି ଆସିବ ମାନେ ଗୋଟେ ଗୋଟେ ଜିନିଷ ଦରକାର ନା।
ସୁ ଖୋଲ, ସୁ ଖୋଲ।
ମାମା।
ହଁ, ତ ମୁଁ ଆସିଲା କ୍ଷୀର ବି ଦିଟା ନେଇ ଆସିଲି, କ୍ଷୀର ନଥିଲା ଝିଅର। ଷ୍ଟ୍ର ନବ? ଆଇଲା ବେଳକୁ ସେ ଇଏଟା ଆଇଲା, ଷ୍ଟ୍ରବେରୀର କଣ ତ କୁହନ୍ତି, ତ ତା ପାଇଁ ଷ୍ଟ୍ର ଦରକାର। ମ୍ୟାଡ଼ାମ ମୋର ଷ୍ଟ୍ର ନେବେ, ଷ୍ଟ୍ରରେ ପିଇବେ, ଷ୍ଟ୍ରରେ ପିଇବ। ହଉ, ଖରା ଏଥର ଜୋରସୋର ହଉଛି ଆଜି। ସେଇଟା କଣ ପିଉଛ ମା? ଷ୍ଟ୍ରବେରୀ କଣ? ତାର ଡେଲି ଆସିବ ମାନେ ଗୋଟେ ଗୋଟେ ତାର ଫରମାଇଶ, ଏଟା ନେବି ସେଟା ନେବି, ଗୋଟେ ଗୋଟେ ଫରମାଇଶ ସବୁଦିନ। ପିଉଛ? ଭଲ ଲାଗୁଛି? ହଁ, ହଉ ପିଇ। ଆସୁ ଆସୁ ମ୍ୟାଡ଼ାମଙ୍କର ଷ୍ଟାର୍ଟ ହେଇଗଲା। ଏସବୁ କଣ ହଉଛି କଣ? ଆଁ, ବୁକ୍ ନେଇ ଆସି, କଲର ସବୁ ନେଇ ଆସିକିରି, ବହି ନେଇ ଆସିକିରି ପାଗୁଲା ଏସବୁ ଏମିତି ସବୁ କଲର ଦିଅନ୍ତି? ଓଇ, ସେ କଲର ତାର ତାକୁ ଗାରେ। ବୁକ୍ ତ ସରିଲାଣି, କୋଉ କଲର କଣ ଦବାକୁ ଆଣିଛ? ଇଏ ତ ବୁକ୍ ତ ସରିଲାଣି। ପେନସିଲ ନେଇ ତ ଗାରେଉଛି। କଣ ସେ ବୁକ୍ ଦେଖାଉ ଦେଖିନି। ଓଇ, ତାକୁ ରଖ ରଖ ରଖ, ସବୁ ଖାଇବ ଏବେ, ରଖ ତାକୁ ସବୁ।
ନା।
ଏବେ ଖାଇବ ନା, ଭୋକି ହେଇନି?
ନା।
କେତେବେଳେ ଖାଇବ? ରଖିଦିଅ, ରଖିଦିଅ।
ନା, ଦେଖାଯାଉନି।
କଣ କଣ ଦେଖାଯାଉନି?
ହଁ, ଦେଖାଗଲା।
ହଁ, ମ୍ୟାଡ଼ାମ ତାଙ୍କର ଏଇଠି ବସି ଲେଖୁଛନ୍ତି ପାଠ। ସନ୍ଧ୍ୟା ହେଇଗଲାଣି, ତାଙ୍କର କ୍ଷୀର ମିକ୍ସଚର ତାଙ୍କର ଖାଇସାରିଲେଣି, ଖାଇସାରି ପାଠ ଲେଖୁଛନ୍ତି। କଣ ଲେଖୁଛ ଧନ? କଣ ଲେଖୁଛ?
A B C D.
ABCD capital letter ଲେଖି ସାରିଲେଣି, ଏବେ ସ୍ମଲ୍ ଲେଟର ଲେଖୁଛି ନା।
ହବ ନା।
ଭଲସେ ଲେଖୁନ, ଯେମିତି ଲେଖା ହୁଏ ସେମିତି ଲେଖୁନ। ଧୀରେ ଧୀରେ ଭଲସେ ଲେଖ, ଏତେ ପାଠରେ ମନ ଦେଇକି ଲେଖ, ଆଡ଼େ ସାଡ଼େ ମନ 10 ଥର ଲିଭା ହଉନି। ଠିକ ଠିକ ସେ ଲେଖ। ଲେଖ, ଲେଖୁନ। ତ ମୋର ବି ସନ୍ଧ୍ୟାବେଳେ କଫି ଫଫି ପିଆ ପିଇ ସରିଲାଣି, କଫି ମିକ୍ସଚର ଖିଆ ସରିଲାଣି। ତା ପାଖରେ ଟିକେ ବସିଛି, ପାଠ ପଢିବ ସିଏ। ପାଠ ପଢିବ, ନ ବସିଲେ ସେ ଜମା ବି ପାଠ ପଢିବନି ଟୋଟାଲି। ମୁଁ ଯଦି ଆଡ଼େ ସାଡ଼େ କଣ ମାନେ ଟିକେ ଅନ୍ୟମନସ୍କ ହେବେ ମାନେ ତାର ବସି ଖେଳ ଚାଲିଲା। ତା ପାଖରେ ବସିଲେ ଠିକ ଠାକ ପାଠ ଲେଖିବ, କିନ୍ତୁ ମୁଁ କୋଉଠି ଆଡ଼େ ସାଡ଼େ ଟିକେ ଅନ୍ୟମନସ୍କ ହେଲେ ତାର ଖେଳ ଚାଲିଲା। ଜଲ୍ଦି ଫେର ସେ ବସିଲା, ଲେଖ ଫଟାଫଟ ପାଠ ଲେଖ। ତ ହଉ, ମୁଁ ତ ବସେ, ତା ପାଠ ପଢି ସାରୁ, ତାପରେ ଫେର ବସିଲ କଣ ପାଇଁ?
S T R
ଆର ହେଲା ନା? ହଁ,
ହୁଁ
I N
ହୁଁ ଏ
K E
ହୁଁ ହୁଁ ସ୍ପେସ୍ ଦିଅ।
K
ତ କୋଉଟା କହିଦିଅ, ସେ ଦବ, ସେ ଜାଣିପାରିବ।
ହୁଁ, ଏଇଟା।
ସେଇଟା ସେଇ ବଟନ ଟିପି ହବ। ହଁ,
ହୁଁ, ତାପରେ କେ।
A S
ହୁଁ।
Yes.
Super.
ମା ତ ଏତେ କଥା ଜାଣିଗଲାଣି। ଆଉ ନମ୍ବର୍ସ ଲେଖିଦିଅ, ନମ୍ବର୍ସ।
1 2 1 2 ଲେଖିଦିଅ।
1 2 3 4 5 6
ହୁଁ।
7 8 9 10
10 ହେଲା, 0 ହେଲା, 0 ହେଲା।
9 0। ଓକେ।
ହଉ,
1 0.
ଆଉ ସେ ଚଳିବ।
ଚଳିବ ଏତିକି।
No, 1 0.
ଆଉ ବାବାଙ୍କ ନାଁ ଲେଖ ପଗଲା, ବାବାଙ୍କ ନାଁ ଲେଖ।
1 0 ହବ।
No, 1 0.
ଆରେ ସେ 0 ହେଲେ ଚଳିବ, 0 ହେଲେ ଚଳିବ।
1 0 ନାହିଁ ବା, ସେତିକି ଅଛି। ହଁ,
ତମେ ଇଏ ଲେଖ, ବାବାଙ୍କ ନାଁ ଲେଖ ତ ନା।
No, the 1.
ହେଲା।
ହେଲା, 1 0 10।
ଓକେ।
ହୁଁ,
ଲେଖ, ବାବାଙ୍କ ନାଁ ଲେଖ।
ବାବାଙ୍କ ନାଁ ଲେଖ ତଳକୁ। ବାବା ନାଁ କଣ? What is your father's name? ଏଇ what ସ୍ପେଲିଂ, ତା ନାଁ ସ୍ପେଲିଂ ଲେଖିଦଉଛି ଇଏଟା।
ହଁ, ଜାଣିଛି, ସ୍ପେଲିଂ ଜାଣିନି ଆଉ। ଆଚ୍ଛା, ହଁ, ଜାଣିନି ଆଉ କଣ। ହଉ ମା, ଓକେ, ଖୁସି।
ହୁଁ,
ହଁ।
କଲର।
କଲର ନାହିଁ ଆଜି। କଲର ନାହିଁ ମା।
କଲର।
ତା ବାବା ଆସିବେ ମାନେ ପୁରା ସେ ଟିକେ ମାନେ ଆସିକିରି ଟିକେ ମାନେ ତାଙ୍କର ଟିକେ ଫ୍ରେଶ୍ ହେଇସାରି ତାପରେ ଟିକେ ଟିକେ ଫ୍ରି ଥାନ୍ତି, ତାଙ୍କର ସେ ଲାପଟପ୍ ଟିପନ୍ତି। ତ ସିଏ ଲାପଟପ୍ ଅନ୍ କରିବେ ମାନେ ମ୍ୟାଡ଼ାମ୍ ତାଙ୍କ ଯାଇ ବସିଯିବେ। ସେମାନେ ଜାଣିଗଲେଣି। ସେ କେତେ ଫାଷ୍ଟ ଥର ମାନେ ବସୁନଥିଲା, ସେ ତାର କାମ ଫାମ କରୁଥିଲା। ତାକୁ 2-3 ଥର କୋଡ଼ାରେ ବସେଇକି ଟାଇପିଂ ଶିଖଉଥିଲେ, ABCD letter ଫେଟର ଶିଖଉଥିଲା। ତ ସେ ସେଇଠୁ ଦେଖିଯାଇଛି, ମାନେ ସେ ଯେତେବେଳେ ତାର ପୁରା ସେ ଜାଣିଗଲାଣି ବି, ମାନେ ଲାପଟପ୍ରେ ଟାଇପିଂ, ABCD, ତା ନେମ୍, ତ 1 2 3, ମାନେ ସବୁ ସେ ଜାଣିଗଲାଣି। ତ ସେ ଟାଇପିଂ ବି ସବୁ ତ ସେ ସବୁ ଜାଣିଗଲାଣି। ମାନେ ସେ ଯେତେବେଳେ ମାନେ ଲାପଟପ୍ ଖୋଲୁଛନ୍ତି ମାନେ ଇଏ ତ ଯାଇ ମ୍ୟାଡ଼ାମ୍ ଯାଇକି ବସି ପଡ଼ୁଛି ବା ମୁଁ ଆଗେ ଟାଇପିଂ କରିବି, ତ ସବୁ ଜାଣିଗଲାଣି। ତ ସେଥିପାଇଁ ସେ ତାର ବସିକି ଟାଇପିଂ କରୁଛି ତାଙ୍କ ପାଖରେ ବସିକିରି। ତାଙ୍କ କାମ ବନ୍ଦ କରିକିରି ଆକୁ ମାନେ ବସିକିରି ତାର ଲେଖୁଛି ପାଠ। ତ ଲେଖି ସାରିଲେ ଲେଟର ଫଟୋ ଲେଖି ସାରିବ, ABCD, capital letter, small letter ଲେଖି ସାରିଲା ପରେ 1 2 3 ତା ନେମ୍ ଲେଖିବ, ଫାଦର୍ସ ନେମ୍, ମଦର୍ସ ନେମ୍ ଲେଖି ସାରିବ। ତାପରେ ମାନେ ପ୍ରାୟ ଟାଇମ୍ ସେ ମାନେ ପୁରା ଜାଣିଗଲାଣି, ତାକୁ ପୁରା ମଜା ଲାଗୁଛି। ମାନେ ଏପଟେ ଆମର ରୁଟି ହେଇଗଲା, ତରକାରୀ। ତ ରାତି ଡିନର ତ ଦେଖିଲେ, ତ ହେଇଛି ଆମର ଡାଲି, ସୋଲେ ଡାଲି ଆଉ ତରକାରୀ। ରୁଟି ତ ଖିଆ ହେଇନି, ଖିଆ ହବ ଟିକେ ଲେଟ୍ରେ। ତ ରୋଷେଇ ମାନେ କରି କରି ଥୋଇଦେଲେ ଟିକେ ଆଉ ଟିକେ ପରେ ଖିଆ ହବ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ଆଉ ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ, I love you all.